ଚିନ୍ମୟୀ ସାହୁ, ମହିଳା ମୋର୍ଚ୍ଚା ଡିଷ୍ଟ୍ରିକ୍ଟ ଭାଇସ୍ ପ୍ରେସିଡେଣ୍ଟ। ଦେଖନ୍ତୁ, ବହୁତ ଦିନଠୁ ଆମର ଗୋଟେ ବହୁତ ପ୍ରତୀକ୍ଷିତ ଆମର ଗୋଟେ ବିଲ୍ ପାସ୍ ହେବାର ଥିଲା, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରୀମାନଙ୍କର ସୁରକ୍ଷା ପାଇଁ, ନାରୀମାନଙ୍କୁ ପ୍ରତି କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଯେଉଁ ଗୋଟେ ନାରୀ ଶକ୍ତି ବନ୍ଦନ ଆମର କାର୍ଯ୍ୟକ୍ରମ ସେ ପାରିତ କରିଥିଲେ। ବହୁତ ଆଶା ଥିଲା ସମସ୍ତଙ୍କର। ଆମର ବିଜେପି ପାର୍ଟି ନେଇ ଆମର ସମସ୍ତ ସମଗ୍ର ଦେଶର ମହିଳାମାନଙ୍କର ଗୋଟେ ଅପେକ୍ଷା ଥିଲା, ମାନେ ଆମକୁ ଗୋଟେ ଅଗ୍ରାଧିକାର ଦିଆଯାଉ। ଯେହେତୁ ନାରୀମାନେ ଆମର ଦେଶର 50% ନାରୀ ଅଛନ୍ତି, ଯେହେତୁ ଅଗ୍ରାଧିକାର ଦେଲେ ସେମାନେ ପ୍ରତି କ୍ଷେତ୍ରରେ ଅଗ୍ରାଧିକାର ପାଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପ୍ରତି କ୍ଷେତ୍ରରେ ସେମାନେ ପାଇପାରିବେ। ଯେହେତୁ ଏତେ ପ୍ରତୀକ୍ଷା ସତ୍ତ୍ୱେ କେତେ ସମୟ ଧରି ଯେଉଁ ଯୁଗାନ୍ତକାରୀ ପଦକ୍ଷେପଟା ଥିଲା, ସେଇଟା ଯେହେତୁ ପାରିତ ହେଲାନି, ତାର ବିରୋଧ କରି ଆମେ ଆଜି ରାଲିଟା କରୁଛୁ। ହଁ, ନିଶ୍ଚିତ ମହିଳାମାନେ ସଚେତନ ହେବେ। କାହିଁକି ମାନେ ରାଲି କରିବାର ତ ଗୋଟେ ଇଏ ଅଛି, ମାନେ ଜାଣନ୍ତୁ ସେମାନେ ନାରୀମାନଙ୍କ ପ୍ରତି ଅନ୍ୟାନ୍ୟ ଯେଉଁ ଅରାଷ୍ଟ୍ରୀୟ ତତ୍ତ୍ୱ ଅଛନ୍ତି, ସେମାନେ କେତେ ବିରୋଧ ଅଛନ୍ତି, ନାରୀମାନଙ୍କୁ କେତେ ତଳିତଳାନ୍ତ କରନ୍ତି। ଦେଖନ୍ତୁ, ଆମ ଭାରତ ଗୋଟିଏ, ଯେହେତୁ ଆମ ରାଜ୍ୟ ବି ଗୋଟିଏ ଆମର ଡେମୋକ୍ରାଟିକ୍ କଣ୍ଟ୍ରି, ଏଇଠି କ'ଣ ଆମର ଗ୍ରାଉଣ୍ଡ ଲେଭେଲରୁ ଆମ ନାରୀମାନେ ହଉ, ସମସ୍ତଙ୍କୁ ଅଗ୍ରାଧିକାର ଦିଆହେଇଛି। ଏଇଠି ତ ବାପା ଯେତେବେଳେ MLA ହେଲେ ପୁଅ MLA ହେବ, ସେମିତି କିଛି ନାହିଁ। ଯେହେତୁ କଂଗ୍ରେସ ଶାସନ ଅମଳରେ ସେମାନଙ୍କ ପୁରୁଷ କ୍ରମ ଧରିକି ଯେହେତୁ ଶାସନ ଚାଲିଛି, ସେମାନେ ନାରୀମାନଙ୍କୁ ଅଗ୍ରାଧିକାର ଦେବାକୁ ପଛେଇ ଯାଉଛନ୍ତି। ସେଥିପାଇଁ ନେଇକି ଆମେ ଆଜି ସେମାନଙ୍କର କଡ଼ା ବିରୋଧ ପାଇଁ ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
କଳା ପତାକା ବାନ୍ଧିଛନ୍ତି?
ଯେହେତୁ କଳା ପତାକା ବାନ୍ଧିବାଟା ଗୋଟେ ଯୁକ୍ତିଯୁକ୍ତ, ଯେହେତୁ ଏଇଟା ଗୋଟେ ନାରୀମାନଙ୍କର ନିଜର ଅଧିକାର ଥିଲା, ସେ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି, ସେଥିପାଇଁ ଆମେ କଳା ପତାକା ବାନ୍ଧିକି ଆମେ ପ୍ରତିବାଦ କରୁଛୁ।
ମୋର ନାଁ କେ ଭବାନୀ ରେଡ୍ଡି, ମହିଳା ମୋର୍ଚ୍ଚାର ଜୟପୁରର ସଭାନେତ୍ରୀ।
ଆଜି କାହିଁକି?
ଦେଖନ୍ତୁ, ଆମେ ରାଜରାସ୍ତାକୁ କାହିଁକି ଓହ୍ଲିଛୁ? 33% ଯେଉଁ ନରେନ୍ଦ୍ର ମୋଦି ସଂକଳ୍ପ ନେଇକି କରିଛନ୍ତି, ସେ ବିଲ୍କୁ ଅନ୍ୟ ଦଳମାନେ ପାସ୍ କରିନାହାନ୍ତି। ସେଥିପାଇଁ ସେ ଅନ୍ୟ ଦଳ କାହିଁକି ବିରୋଧ କଲେ, କ'ଣ ପାଇଁ ସବୁ? ଦେଖନ୍ତୁ, ଗୋଟେ ମହିଳା ଆଗକୁ ଗଲେ ଦେଶ ବି ଆଗକୁ ଯିବ, ଘରେ ବି ମହିଳାକୁ ଆଗକୁ ରହିବେ। ସେଥିପାଇଁ ନରେନ୍ଦ୍ର ମୋଦି ବି କହିଛନ୍ତି ମହିଳାକୁ ଆଗ ଧାଡ଼ିରେ ରଖନ୍ତୁ, କାହିଁକି ଦେଶ ବି ଆଗରେ ଥିବ। କିନ୍ତୁ ଏ ବିଲ୍କୁ କାହିଁକି ତାଙ୍କେ ପାସ୍ କରିନାହାନ୍ତି, ତାର କ'ଣ ହେଇଛି କ'ଣ ନାହିଁ ସେଇଟା ତାଙ୍କେ ଜାଣିପାରିବେ। କିନ୍ତୁ ଲେଡ଼ିଜ୍କୁ ସମସ୍ତେ ପୂଜା କରିବାର ତାଙ୍କର ମେନ୍, ମାନେ ଲେଡ଼ିଜ୍ ପୂଜା ବି ପାଇପାରିବ, କାହିଁକି ସେ ସବୁ ଧର୍ମରେ ସବୁ ଏ କାଳରେ ସେ ଏନି ଟାଇମ୍ ସେବା କରିବ। ଗୋଟେ ମାନେ ସବୁଠାରେ ମାନେ କିଛି ନ ଚାହିଁକି ଲେଡ଼ିଜ୍ ଏକା ଆଗକୁ ଯିବ, ଲାଭ ହବ। ଲେଡ଼ିଜ୍ ମାନେ ବି ଆଗକୁ ଯିବେ, ଦେଶକୁ ବି ଆଗକୁ ନେବେ, ତାଙ୍କ ସାହି ରାସ୍ତା ଗାଁ ବି ଆଗକୁ ଯିବ। କାହିଁକି ଲେଡ଼ିଜ୍ର ସେତିକି ତ୍ୟାଗ ବଲି ସବୁ ଥିବ, ସେଥିପାଇଁ ଲେଡ଼ିଜ୍ ଆଗକୁ ଥିବାକୁ ଦରକାର। ରାଲି ମଧ୍ୟରେ କାହିଁକି ଆମେ ବିରୋଧ କରୁଛୁ? 33% ତାଙ୍କେ ବିଲ୍ ପାସ୍ କରିନାହାନ୍ତି ବିରୋଧୀ ଦଳ, ତାଙ୍କେ ଲୋକ ସଚେତନ ଆମେ କରୁଛୁ।
ରାଲି ବାହାରିଛି, କ'ଣ ଉଦ୍ଦେଶ୍ୟ ନେଇକିରି ବାହାରିଛି? ବର୍ତ୍ତମାନ ଯୋଉ ଆପଣ ଯୋଉ ସ୍ଲୋଗାନ ଦେଉଥିଲେ, ଯୋଉଟାକି ମହିଳା ବିରୋଧୀ ଆଚରଣ ଯୋଉ ମାନେ କଂଗ୍ରେସ ଆପଣେଇଛି, ଯୋଉ ଏଣ୍ଡିମେଣ୍ଟ ଯୋଉ ଆପଣେଇଛି, ତାକୁ କେମିତି ଦେଖୁଛନ୍ତି ଆଉ କ'ଣ ଆପଣ ତାର ବିରୋଧରେ ଆପଣ ସ୍ୱର ତୋଳୁଛନ୍ତି? ଆପଣଙ୍କର ପରିଚୟ ଦେଇକି କହିବେ।
ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଅଞ୍ଜଳି ମିଶ୍ର। ଆପଣମାନେ ତ ସାରା ଦେଶରେ ଦେଖୁଥିବେ, ଚାରିଆଡ଼େ ଯେଉଁଭଳି ଭାବରେ ଏଇ 33% ରିଜର୍ଭେସନକୁ ବିରୋଧ କଲା ପରେ ମହିଳା ଜନ ଆକ୍ରୋଶ ସମାବେଶ ଯେଉଁ ବହୁତ ଜାଗାରେ ହେଉଛି, ଆପଣମାନେ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳାମାନେ ବାହାରକୁ ବାହାରିକିରି ସେମାନଙ୍କର ଖୋଲା ଭାବରେ ବିରୋଧ କରୁଛନ୍ତି। ତ ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଥିଲା, ଯାହା ଦ୍ୱାରା ଆମର ଲୋକସଭା ଆସନରେ ହେଉ ବା ବିଧାନସଭା ଆସନରେ ହେଉ ମହିଳାମାନଙ୍କର ସଂଖ୍ୟା ବୃଦ୍ଧି ହେଇଥାନ୍ତା, ଯାହାଫଳରେ ଗୋଟେ କୋଣ ଅନୁକୋଣର ବା ଗୋଟେ ଗାଁର ବା ଗୋଟେ ବୁଥ୍ ଲେବୁଲର ମହିଳାଟିଏ ବାହାରକୁ ବାହାରିକିରି ତାର ପ୍ରତିଭାକୁ ପ୍ରତିପାଦିତ କରିପାରିଥାନ୍ତା ବା ଲୋକସଭା କିମ୍ବା ବିଧାନସଭାରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଥାନ୍ତା। କ'ଣ ଉଦ୍ଦେଶ୍ୟ ରଖିକି ଏଇ ଇଣ୍ଡିମେଣ୍ଟ ବା ଅନ୍ୟାନ୍ୟ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ବା ଅରାଷ୍ଟ୍ରୀୟ ଦଳମାନେ କ'ଣ ପାଇଁ ମହିଳାମାନଙ୍କୁ ନେଇକରି ଏଇ ଜିନିଷଟାକୁ ବିରୋଧ କଲେ, ସେଇଟା ଆପଣମାନେ କ'ଣ ସାରା ବିଶ୍ୱ ବର୍ତ୍ତମାନ ଦେଖିପାରୁଛି। ଆଉ ତାର ସଠିକ ଜବାବ ମଧ୍ୟ ମିଳିସାରିଛି। ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଆମର ସରକାର ଗଢ଼ିଛି, ଏଇଟା ଗୋଟେ ଐତିହାସିକ ବିଜୟ ହୋଇଛି ପଶ୍ଚିମବଙ୍ଗରେ। କେହି କେବେ ସ୍ୱପ୍ନରେ ମଧ୍ୟ ଭାବି ପାରିନଥିଲେ ଯେ ପଶ୍ଚିମବଙ୍ଗରେ ଆମର ଭାରତୀୟ ଜନତା ପାର୍ଟି ସରକାର କରିବ। ଏଇସବୁ ଯେଉଁ ଆସାମ ହଉ, ପୁଡୁଚେରୀ ହଉ, ଯେକୌଣସି ଜାଗାରେ ଆପଣ ଦେଖୁଛନ୍ତି ଐତିହାସିକ ବିଜୟ ହେଇଛି। ଏଇଟା ଏଇ ମହିଳାମାନେ ଏହାର ଉଚିତ ଜବାବ ଦେଇଛନ୍ତି। ମହିଳା ଭୋଟରମାନେ ହିଁ ଆଜି ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିକିରି ଜିତେଇଛନ୍ତି।
ଆଜି ଆପଣ ଯୋଉ ମୁଣ୍ଡରେ କଳା ପଟି ମାରିକି କଣ ମାନେ
ଦେଖନ୍ତୁ, ଗୋଟେ ମହିଳା ହେଉଛି ଦେଶ ଗଠନରେ, ଗୋଟେ ପରିବାର ଗଠନରେ ହଉ କି ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏଇ ଯେଉଁ ଐତିହାସିକ ପଦକ୍ଷେପ ନେଇଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସେଇଟାକୁ ଯେଉଁ ବିରୋଧ କଲେ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ବା ଅରାଷ୍ଟ୍ରୀୟ ଦଳମାନେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ଏଇ 33% ରିଜର୍ଭେସନ୍ ଆମର ସାକାର ହେଇପାରିନି ବା ବିଲ୍ ପାସ୍ ହେଇପାରିନି, ସେ ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନ କରିବୁ, ଜାରି ରଖିବୁ। ଦରକାର ପଡ଼ିଲେ ଆହୁରି ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏଇ ବିଲ୍ ପାସ୍ କରିବା ପାଇଁ ଆମେ ସରକାରଙ୍କ ପାଖରେ, ସରକାର ସରି ଅନ୍ୟ ଦଳମାନଙ୍କ ପାଖରେ ଜିଦ୍ କରିକିରି ଏଇ ବିଲ୍ଟା କେମିତି ପାସ୍ ହେବ। ଏଇ ବିଲ୍ କେବଳ ଭାରତୀୟ ଜନତା ପାର୍ଟିର ମହିଳାମାନଙ୍କ ପାଇଁ ନାହିଁ, ସମସ୍ତଙ୍କ, ସବୁ ଦଳ ପାଇଁ, ସବୁ ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏଇ ଜିନିଷଟା କରାହେଇଥିଲା। ଯେଉଁଟାକୁ କ'ଣ ପାଇଁ ବିରୋଧ କଲେ, ଏହା ଗୋଟେ ରହସ୍ୟାବୃତ ହେଇକି ରହିଛି ବୋଲି ମୋର ଅନୁମେୟ ହୁଏ।
ମ୍ୟାଡ଼ାମ, ଆଜି କାହିଁକି କଳା ପତାକା, କଳା ବ୍ୟାନର ମୁଣ୍ଡରେ ବାନ୍ଧିକି ଆପଣ ବସିଲେ?
ବିରୋଧ କରୁଛୁ ଆମେ ଏଇ ଯେଉଁ ଅରାଷ୍ଟ୍ରୀୟ ଦଳମାନେ ଯିଏକି ଏଇ ଗୋଟେ ଯୁଗାନ୍ତକାରୀ ପଦକ୍ଷେପକୁ ବିରୋଧ କଲେ, ସେଇଥିପାଇଁ ଆମେ ସେମାନଙ୍କୁ ବିରୋଧ କରିକିରି କ'ଣ ପାଇଁ ବିରୋଧ କଲ ବୋଲିକିରି ଆମେ ଆଜି ଏଇ କଳା ପତାକା ବାନ୍ଧିକିରି ରାଜରାସ୍ତାକୁ ଓହ୍ଲେଇଛୁ।
ମୋ ନାଁ ବାସନ୍ତୀ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହିଳା ମୋର୍ଚ୍ଚାର। ଆଜି ଯେଉଁ ମହିଳା ଜନ ଆକ୍ରୋଶର ଆମର ଯେଉଁ ଏତେ ବଡ଼ ରାଲି ହେଉଛି, ତାହା ଆମର ସମ୍ବିଧାନର 131 ଧାରା ଅନୁଯାୟୀ ଆମ ନରେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ମହିଳା ଜନ ଆକ୍ରୋଶର ଯେଉଁ 33% ନିୟମ ଲାଗୁ ରଖିବାକୁ ଯାଉଥିଲେ, ଏହା ସବୁ ଇଣ୍ଡିମେଟ ଏବଂ ଆମର ବିରୋଧୀ ଦଳ ଯେତିକି ସବୁ ଏହାକୁ କୂଟ ଚକ୍ରାନ୍ତ କରି ଏହାକୁ ବିରୋଧ କରି ବହୁତ ଭଣ୍ଡୁର କରିଛନ୍ତି। ଆଉ ଆଗାମୀ ଦିନରେ ଆମର ଏ ଯେଉଁ 16 ଏପ୍ରିଲ 16, 17, 18 ଯେଉଁ ନିୟମଟା ଲାଗୁ ହେବାକୁ ଥିଲା ସମ୍ବିଧାନରେ, ତାକୁ ସେ ବିଲ୍କୁ ସେମାନେ ବିରୋଧ କରିଛନ୍ତି। ତେଣୁ ଆମେମାନେ ଏହାକୁ କେବେ ହେଲେ ମହିଳାମାନେ ଜନ ସମାରୋହର ଆକ୍ରୋଶ ହେବ। ଆଉ ଆଗାମୀ ଦିନରେ ଆମର ଯେଉଁ ହକ୍ ପାଇବା ପାଇଁ ମହିଳାମାନେ ଆମେ ଜାରି ରଖିବୁ। ଏହା ଆମର ରାଜ୍ୟରେ ଏବଂ ବିଧାନସଭାରେ ଏବଂ ମଣ୍ଡଳ ସ୍ତରରେ, ଭୂସ୍ତରୀୟ ସବୁଠି ଯାଇ ଆମେ ମହିଳାମାନେ ଏଇ ଜନ ଆକ୍ରୋଶର ନିଶ୍ଚୟ ଆମେ ରାଲି କରିକିରି ଜନତାକୁ ଦେବୁ। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଆମର ଯେଉଁ ବର୍ତ୍ତମାନର ଆମର ପଶ୍ଚିମବଙ୍ଗ, ଆସାମ, ପଡୁଚେରୀରେ ଯେଉଁ ହେଲା, ତାହାର ଜବାବ ଦେଇସାରିଛନ୍ତି ମହିଳାମାନେ। ସେ
ଜୟପୁରର ସମାବେଶରେ କେତେ ଜଣ କାର୍ଯ୍ୟକର୍ତ୍ତା ସାମିଲ ହେଇଥିଲେ?
ଆମର ଏଠାରେ ପ୍ରାୟ ହେଇଛନ୍ତି ମାନେ ଗୋଟେ 300-400 ଖଣ୍ଡେ ମହିଳା ହେଇଛନ୍ତି। ଜନସମାରୋହରେ ରାଲିରେ ଆସି ସମାବେଶରେ କରୁଛନ୍ତି। ଆମର ସେଇଟା ନ୍ୟାଯ୍ୟ ହକ୍ ପାଇବା ପାଇଁ ଆମେ ଆଜି ଲଢ଼େଇ କରୁଛୁ।